ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସ୍ପେଶିଆଲ OTET ଆଉ OTET, JT, ବିଭିନ୍ନ ପ୍ରକାର ଟିଚିଂ ଏକ୍ଜାମ ପାଇଁ। କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସ୍ପେଶିଆଲ OTET ପାଇଁ। ତ EVSର ପେଡାଗୋଜି ମୁଁ ନେଇ ଆସିଛି। ତ ଆସନ୍ତୁ ଆଲୋଚନା କରିବା। ଡାଇରେକ୍ଟ ମୁଁ ଆନ୍ସର ଗୁଡ଼ିକ କହିଦେବି କୋଶ୍ଚିନ୍ର। ଠିକ୍ ଅଛି, ଚାଲନ୍ତୁ ଆଲୋଚନା କରିବା। ତ ସେ ପ୍ରଥମ କୋଶ୍ଚିନ୍ କହୁଛି, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରିବ? ତ ସଠିକ ଉତ୍ତରଟି ହେବ ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି। ତାର ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ସେ ସମୟରେଖା, ମାନଚିତ୍ର, ପାଠଚକ୍ର, ସ୍ଲାଇଡ୍। ତ ଏଠି ସଠିକ ଉତ୍ତରଟା ହେବ ପାଠଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା, ପ୍ରଶ୍ନପତ୍ର ନକ୍ସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଯେତେବେଳେ ଆମେ ପ୍ରଶ୍ନପତ୍ର ନକ୍ସା ବନାଉଛନ୍ତି, କୋଉଟା ନଥାଏ ନା ପ୍ରଶ୍ନର ପ୍ରଭେଦ, ସରି, ପ୍ରକାରଭେଦ, ନା ମୂଲ୍ୟାୟନ, ନା ଶିକ୍ଷକ ଉଦ୍ଦେଶ୍ୟ, ନା ବିଷୟବସ୍ତୁ। ତ ସଠିକ ଉତ୍ତରଟି ହେଇଯିବ କ'ଣ? ଡି, ଶୈକ୍ଷିକ ଉଦ୍ଦେଶ୍ୟ ନକ୍ସାରେ ନଥାଏ। ନେକ୍ସଟ ଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ନିର୍ବାଚନମୂଳକ। ତ ସଠିକ ଉତ୍ତରଟି ହେଇଯିବ କ'ଣ ନା ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ। ଏଟା ଦେଖ, ମେଳକ, ସଜ୍ଜୀକରଣ, ବହୁ ବିକଳ୍ପ ହେଲେ ଏଠି କ'ଣ ବସ୍ତୁନିଷ୍ଠ ଅଛି। ତ ବସ୍ତୁନିଷ୍ଠ ନୁହଁ, କ'ଣ ନିର୍ବାଚନମୂଳକ। ତାର ନେକ୍ସଟ ନା, ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ତ ସଠିକ ଉତ୍ତରଟି ହେବ କ'ଣ ନା ଅପସନ ନମ୍ବର ଏ, ମାନଚିତ୍ର ସଂକେତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ତ ସଠିକ ଉତ୍ତର କ'ଣ? ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା। ନେକ୍ସଟ ଏପଟେ ଅଛି 7 ନମ୍ବର, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ, କାରଣ କ'ଣ ପାଇଁ ତାକୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ ନା ସଠିକ ଉତ୍ତରଟି ହେବ ସି, ନା ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କରେ କ'ଣ କରିବେ ନା ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ତାର ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ତ ସଠିକ ଉତ୍ତର ହେଇଯିବ କ'ଣ ନା ଜାତୀୟ ଶିକ୍ଷାନୀତି 1986। ତାର ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବ? ସେ ପରିବେଶରୁ ନିଜେ ଅନୁଭୂତି କରିପାରିବ ଶିକ୍ଷାକୁ, ସେ କୋଉଟା ନା ସଠିକ ଉତ୍ତର ହବ ନା ସର୍ବେକ୍ଷଣରେ ବି କରିପାରିବ, କ୍ଷେତ୍ର ପରିଭ୍ରମଣରେ ବି କରିପାରିବ, ପ୍ରକଳ୍ପ ମଧ୍ୟରେ ବି କରିପାରିବ। ତ ସଠିକ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ତାର ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ? ଥିମ୍ ଭିତ୍ତିକ କୋଉଟା ହବ ନା ସଠିକ ଉତ୍ତର ହେବ ବାୟୁ ପ୍ରଦୂଷଣ, ଏଟା ହେଇଯିବ ସଠିକ ଉତ୍ତର। ଠିକ ଅଛି। ତାପରେ ନେକ୍ସଟ 11 ନମ୍ବର କହିଲା ନା ଇତିହାସ ଅଧ୍ୟାପନାରେ ଉପକଥାର ଉପଯୋଗ ଅତି ସାବଧାନର ସହିତ କରାଯାଏ କାହିଁକି? ତ ସଠିକ ଉତ୍ତର ହେଇଯିବ କ'ଣ ଏ, ଏଥିରେ ସତ୍ୟତା ପରିମାଣ ଅତ୍ୟନ୍ତ କମ ଥାଏ। ଠିକ ଅଛି। ତାରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ କଲା, ଭାରତର ଶିଳ୍ପ ବିଷୟରେ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଶ୍ରେଣୀଗୃହରେ ଏକ ଶିଳ୍ପ ମାନଚିତ୍ର ପ୍ରଦର୍ଶନ କଲେ, ଏହି ମାନଚିତ୍ରଟି କେଉଁ ପ୍ରକାରର? ତ ସଠିକ ଉତ୍ତର ହେଇଯିବ, ତଳେ ଅଛି ଅପସନ ନା ଏଠି ସଠିକ ଉତ୍ତର ହେଇଯିବ କ'ଣ ନା ସି, ତଥ୍ୟ ଭିତ୍ତିକ। ଆମେ ତଥ୍ୟ ଦଉଛନ୍ତି ହେଲା ମାନଚିତ୍ରରେ। ଠିକ ଅଛି। ତାପରେ 13 ନମ୍ବର କ୍ୱେଶ୍ଚିନ୍ ପଚାରିଲା କ'ଣ ନା ପ୍ରକଳ୍ପ ପଦ୍ଧତିର କେଉଁ ସୋପାନ ଭବିଷ୍ୟତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ପ୍ରେରଣା ଯୋଗାଇଥାଏ? ସଠିକ ଉତ୍ତର ହେବ କ'ଣ ନା ସି, ବିବରଣୀ ଲିପିବଦ୍ଧ। ତାର ନେକ୍ସଟ କ୍ୱେଶ୍ଚିନ୍ ଯିବା, କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତିଟି ଠିକ ନୁହେଁ? କହୁଛି କଳାପଟା କାର୍ଯ୍ୟ ସହିତ କୋଉଟା ଠିକ ନୁହଁ। ତ ଦେଖ, ଶିକ୍ଷକ ପ୍ରାଞ୍ଜଳ ବଡ଼ ଅକ୍ଷରରେ ଲେଖିବା, ଏଟା ତ ଠିକ ହବ।
ତାପରେ ସେ କହିଲା ଲେଖିବା ସମୟରେ ଉଚ୍ଚ ସ୍ୱରରେ ପଢ଼ିବା, ଏଟା ବି ଠିକ ହବ। ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭାଇ ଦେବା, ଏଟା ତ ହବନି କେବେ ହେଲେ ବି, ନା ନାଇଁ? ଧାଡ଼ି ଗୁଡ଼ିକ ମଧ୍ୟରେ ସମାନ ବ୍ୟବଧାନ ରଖିବା, ଏଟା ବି ଠିକ ହବ। କିନ୍ତୁ ଏଟା କହୁଛି କ'ଣ ଠିକ ନୁହେଁ କୋଉଟା ନା ସିଟା ହବ। ଲେଖିବା ସଙ୍ଗେ କ'ଣ ନ ପଢ଼ିକି ଲିଭେଇ ଦେବା କି ନା, ସେଇଟା ହବ ସଠିକ ଆନ୍ସର। ଠିକ ଅଛି, ନେକ୍ସଟ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କହିଲା ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର କ୍ରମାନ୍ୱୟ ସୋପାନ ଗୁଡ଼ିକ ହେଉଛି କ'ଣ କ'ଣ? ତ ଯେତେବେଳେ ପରିବେଶ ଅଧ୍ୟୟନ କରିବା, ଫାଷ୍ଟ କ'ଣ କରିବା ନା ଏଠି ସଠିକ ଉତ୍ତର ହବ ସି। ଫାଷ୍ଟ ପର୍ଯ୍ୟବେକ୍ଷଣ କରିବା, ତାପରେ ତା ବିଷୟରେ ତଥ୍ୟ ସଂଗ୍ରହ କରିବା, ତାପରେ ତଥ୍ୟର ବିଶ୍ଳେଷଣ କରିବା, ତାପରେ ଯାଇକି ତାର ସିଦ୍ଧାନ୍ତକରଣ କରିବା। ଠିକ ଅଛି। ତାର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଆଉ ବିରେ କହିଲା ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରାକୃତିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରିବା ପଢ଼ାଇବା ଉଚିତ। ସେଇଟା ଠିକ ଅଛି। ତ ଦେଖ, ଗୋଟେ ହେଲା ପ୍ରାକୃତିକ ପରିବେଶ ସହିତ, ଆଉ ଗୋଟେ ହେଲା ସାମାଜିକ ପରିବେଶ ସହିତ। ତ ଏଠି ସେ କ'ଣ କହିଲା ନା ଏଟାର କ'ଣ ଅଛି ନା କୋଉ ଉତ୍ତରଟି ଠିକ ହବ ନା ଦୁଇଟା ଯାକର ଆବଶ୍ୟକତା ଅଛି କି? ଏ ରେ କହିଲା ନା ଏ ର ଆବଶ୍ୟକତା ଅଛି ଏବଂ ବି ର ଆବଶ୍ୟକତା ନାହିଁ। ଏଟା ହବ କି ନା କୋଉଟା ହବ? ତ ଏଟାରୁ ହବ କେତେ ନା ସଠିକ ଉତ୍ତରଟି ହେଇଯିବ କେତେ? 16 ନମ୍ବର କେତେ ହେଇଯିବ ନା ଉତ୍ତରଟା ହେଇଯିବ ସି, ଉଭୟ ଏ ଆଉ ବି ର ଆବଶ୍ୟକତା ନାହିଁ। ଠିକ ଅଛି। କେଉଁଟି ଆଲୋଚନାର ଏକ ମୁଖ୍ୟ ଉପାଦାନ ନୁହେଁ? ଆଲୋଚନାର ମୁଖ୍ୟ ଉପାଦାନ କୋଉଟା ନୁହେଁ? ଅଂଶଗ୍ରହଣକାରୀ, ନେତ, ଜଳବାୟୁ, ପ୍ରାକୃତିକ ସମ୍ବଳ। ତ ଏଠି ସଠିକ ଉତ୍ତର ହେଇଯିବ ପ୍ରାକୃତିକ ସମ୍ବଳ। ମାନେ ଆଲୋଚନା କଲା ବେଳେ କ'ଣ ପ୍ରାକୃତିକ ସମ୍ବଳ ବି କିଛି ଆବଶ୍ୟକତା ନାହିଁ, ଆମେ ଅଂଶଗ୍ରହଣ କରିକି ଜଳବାୟୁ ଭିତରେ। ଠିକ ଅଛି। ନେକ୍ସଟ, ତାପରେ କ'ଣ କହିଲା? 18 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା କିଏ କହିଥିଲେ ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରେରିତ ଏକ ବାସ୍ତବ ଜୀବନ ପରିସ୍ଥିତି? ତ ଏଇ ଉତ୍ତରଟି ହେଲା ବାଲାର୍ଡ କହିଥିଲେ। ଠିକ ଅଛି। ତାର ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର କ'ଣ କହିଲା? ପ୍ରକଳ୍ପ ହେଉଛି ଏକ ଏକକ କାର୍ଯ୍ୟ ଯେଉଁଥିରେ ପିଲାମାନେ ଯୋଜନା ତଥା ଉଦ୍ଦେଶ୍ୟ ପୂରଣ ପାଇଁ ଦାୟୀ ରହନ୍ତି। ଏହା କିଏ କହିଥିଲେ? ତ ସଠିକ ଉତ୍ତରଟି ହବ ପାର୍କର କହିଥିଲେ। ଠିକ ଅଛି। ତାର ନେକ୍ସଟ, ପ୍ରକଳ୍ପ ପଦ୍ଧତିର ବାସ୍ତବ ଜୀବନରେ ଏହାର ଉପାଦେୟତା ଅଧିକ କାହିଁକି? ତ ସଠିକ ଉତ୍ତର ହେଇଯିବ ବି, ଏହା କେବଳ କାର୍ଯ୍ୟ ଦ୍ୱାରା ଶିକ୍ଷଣ ଉପରେ ଗୁରୁତ୍ୱ ନ ଦେଇ ଜୀବନ ଦ୍ୱାରା ଶିକ୍ଷଣ ଉପରେ ଗୁରୁତ୍ୱ ଦିଏ। ତାପରେ 21 ନମ୍ବର, 21 ନମ୍ବର କ'ଣ କହିଲା? ଅନ୍ତର୍ଦେଶୀୟ ଏନସାଇକ୍ଲୋପେଡିଆରେ, ଏଟା ଏନସାଇକ୍ଲୋପେଡିଆ ହେବ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟଟି ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ ହୋଇ ନାହିଁ? ଠିକ ଅଛି। ଏଟା ତ ସଠିକ ଉତ୍ତର ହେଇଯିବ କ'ଣ? ଜୀବ ବିଜ୍ଞାନ। ଠିକ ଅଛି। ତାର ନେକ୍ସଟ, ସାମାଜିକ ପାଠ କାହାର ଏକ ସରଳୀକୃତ ଅଂଶ? କାହାର? ଆପଣମାନେ ସମସ୍ତେ ଜାଣିବେ, ସାମାଜିକ ବିଜ୍ଞାନର ହେଉଛି ଗୋଟେ ସରଳୀକୃତ ଅଂଶ। ନେକ୍ସଟ କହିଲା 22 ନମ୍ବର, ସରି 23 ନମ୍ବର, କେଉଁଟି ସାମାଜିକ ବିଜ୍ଞାନ ପ୍ରକୃତି ନୁହେଁ? ତ ଦେଖ, ଏହା କଳା ସହିତ ବିଜ୍ଞାନ ଠିକ ଅଛି। ଏହା ମାନବ ସମ୍ପର୍କ ଓ ମାନବ ବିକାଶ ଉପରେ ଗୁରୁତ୍ୱ ଦିଏ, ଠିକ ଅଛି। ପ୍ରାକୃତିକ ପରିବେଶ ମଧ୍ୟରେ ବୁଝାମଣା ଦ୍ୱାରା ମାନବର ବିକାଶର ସହାୟକ ହୋଇଥାଏ, ଏଟା ବି ଠିକ ଅଛି। କୋଉଠି ନୁହେଁ ପଚାରିଛି, ତାହେଲେ ଆମର ଡି ଉତ୍ତରଟି ଠିକ ହେଇଯିବ। କ'ଣ ନା ଏହା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ରର ମିଶ୍ରଣ ଅଟେ। ଏଟା ଭୁଲ ହେଇଯିବ, ମାନେ ଏଟା ଉତ୍ତର ହବ। ଠିକ ଅଛି। ନେକ୍ସଟ 24 ନମ୍ବର, 24ରେ କହିଲା କେଉଁଟି ସାମାଜିକ ପାଠର ମୁଖ୍ୟ ସମ୍ପର୍କ? ତ ସେ କହିଲା ଉତ୍ତର ହବ କ'ଣ? ଡି, ମାନବ ସମ୍ପର୍କ। ଠିକ ଅଛି। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ କାହା ମାଧ୍ୟମରେ ସାମାଜିକ ବିଜ୍ଞାନ ଶିକ୍ଷା ଦେଇଥାଏ? ପରିବେଶ ଅଧ୍ୟୟନ ନା ଭୂଗୋଳ ନା ଇତିହାସ ନା ରାଜନୀତି? ତ ଏଠି ସଠିକ ଉତ୍ତରଟି ହେଇଯିବ ଏ, ପରିବେଶ ଅଧ୍ୟୟନ ମାଧ୍ୟମରେ କ'ଣ ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ମାଧ୍ୟମ କ'ଣ ସାମାଜିକ ବିଜ୍ଞାନ ଶିକ୍ଷା ଦିଆଯାଏ। ତାପରେ 26 ନମ୍ବର କହିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱ ନୁହେଁ? ତ ଏଠି ସଠିକ ଉତ୍ତରଟି ହେଇଯିବ, ଆପଣମାନେ କ'ଣ ଅପସନ୍ ଦେଖିଦେବେ, ମୁଁ ଖାଲି ଉତ୍ତର କହିଦେଉଛି। ଠିକ ଅଛି। ତ 26 ନମ୍ବର ଉତ୍ତର ହେଇଯିବ ସି। କ'ଣ ହବ? ସି। କ'ଣ ହବ ନା ଦୈନନ୍ଦିନ ଜୀବନର ଏହାର ପ୍ରତ୍ୟକ୍ଷ ଉପକାରିତା ନାହିଁ। ତାପରେ ଶିକ୍ଷାଦାନ ଶିକ୍ଷଣର କେନ୍ଦ୍ରବିନ୍ଦୁ ହେଉଛି କିଏ? ଶିକ୍ଷାର୍ଥୀ। ଆରେ ଶିକ୍ଷାର୍ଥୀ କି ନାହିଁ କେନ୍ଦ୍ରବିନ୍ଦୁ? ସି ହବ ସଠିକ ଉତ୍ତର। ତାର ନେକ୍ସଟ କହିଲା, କେଉଁ ବିଷୟ ଅଧ୍ୟୟନ କଲାବେଳେ ଶିକ୍ଷାର୍ଥୀ ବିଭିନ୍ନ ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଓ ବିଶ୍ଳେଷଣ କରିବାର ସୁଯୋଗ ପାଆନ୍ତି? ସବୁଠୁ ହେଲା ଏଇଟା କ'ଣ ହେଲା ନା କୋଉଟା ପ୍ରାକୃତିକ ପରିବେଶ ଦେଇଛି ନା ପର୍ଯ୍ୟବେକ୍ଷଣ, ତାହେଲେ ଏଇଟା କ'ଣ ହବ? ଭୂଗୋଳ ହବ ସଠିକ ଉତ୍ତର। ଠିକ ଅଛି। ତାର ନେକ୍ସଟ, ଭୂଗୋଳ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀ କେଉଁ ବିଷୟରେ ଜ୍ଞାନ ଆହରଣ କରିନଥାନ୍ତି? ନା ବିଭିନ୍ନ ଲାଭଜନକ ବୃତ୍ତି ବିଷୟରେ ଅଧ୍ୟୟନ କରିନଥାନ୍ତି। ଏଇଟା ହେଇଯିବ ସଠିକ ଉତ୍ତର। ହେଲା, ଦେଖ, ପ୍ରାକୃତିକ ସମ୍ପଦ ବିଷୟରେ କରନ୍ତି, ସାମାଜିକ ପରିବେଶ ସମ୍ବନ୍ଧୀୟ ତଥ୍ୟ ହେଲା, ଏଗୁଡ଼ା ସବୁ କରିଥାନ୍ତି, କିନ୍ତୁ କୋଉଟା କରୁନାହାନ୍ତି? ଲାଭଜନକ ବୃତ୍ତିରେ ସେଇଟା କରିବେ ନାହିଁ। ତାପରେ 30 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ରାଷ୍ଟ୍ରର ସାମାଜିକ ସାଂସ୍କୃତିକ କର୍ତ୍ତବ୍ୟ ଧାରା କେଉଁ ଶାସ୍ତ୍ର ଅଧ୍ୟୟନରୁ ଜଣା ପଡ଼େ? ଏଟା ହବ ସଠିକ ଉତ୍ତର କ'ଣ? ସି, ଇତିହାସ। ତାର ସଂସ୍କୃତି, ସାମାଜିକ ପରମ୍ପରା କ'ଣ ଅଛି, ଏଗୁଡ଼ା ସବୁ ଇତିହାସରୁ ଆମେ ଜାଣିପାରିବା। ତାପରେ 31 ନମ୍ବରକୁ ଆସିବା। ତ 31 ନମ୍ବର କ'ଣ କହିଲା ନା କେଉଁ ବିଷୟର ଅଧ୍ୟୟନ ଦ୍ୱାରା ଜାତୀୟ ଏକତା, ଆନ୍ତର୍ଜାତିକ ମନୋଭାବ ଓ ସଦ୍ଭାବନା ଶିକ୍ଷା କରିଥାନ୍ତି? ତ ଏଠି ହବ କ'ଣ? ସଠିକ ଉତ୍ତର ହବ ସି, ରାଜନୀତି ବିଜ୍ଞାନର ଆନ୍ତର୍ଜାତିକ ମନୋଭାବ, ସଦ୍ଭାବନା ଶିକ୍ଷା କରିବା। ଠିକ ଅଛି। ନେକ୍ସଟ, ଶିକ୍ଷାର୍ଥୀର କେଉଁ ବିକାଶରେ ସାମାଜିକ ବିଜ୍ଞାନର ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? କୋଉ ବିକାଶ? ଆତ୍ମିକ ବିକାଶ ନା ସାମଗ୍ରିକ ବିକାଶ ନା ସାମାଜିକ ବିକାଶ ନା ସାଂସ୍କୃତିକ ବିକାଶ? ତ ସଠିକ ଉତ୍ତରଟି ହେଇଯିବ କ'ଣ? ସି, ସାମାଜିକ ବିକାଶ ହେଲେ ଯାଇକି ତାର ସବୁ ବିକାଶ ହେଇପାରିବ। ତାର 33 ନମ୍ବର କହିଲା, ସାମାଜିକ ପାଠ କେଉଁ ପନ୍ଥାରେ ଶିକ୍ଷାଦାନ କରାଯାଏ? ନା ଶିକ୍ଷଣ ଶିକ୍ଷାଦାନ, ଶିକ୍ଷକ କେନ୍ଦ୍ରିକ ନା ଶିଶୁ କେନ୍ଦ୍ରିକ ନା ଉଭୟ ବି ଓ ସି? ତ ସବୁଠାରୁ ସଠିକ ଆନ୍ସର ହେବ କ'ଣ? ଶିଶୁ କେନ୍ଦ୍ରିକ ପନ୍ଥାରେ ହିଁ ଆମେ ପଢ଼େଇବା ଉଚିତ। ତାପରେ ନେକ୍ସଟ କହିଲା କ'ଣ? 34 ନମ୍ବର। 34 ନମ୍ବର କହିଲା, ସାମାଜିକ ବିଜ୍ଞାନର ପ୍ରୟୋଗାତ୍ମକ ଶାଖା ହେଉଛି ଡ୍ୟାସ୍। ସାମାଜିକ ପ୍ରୟୋଗାତ୍ମକ ଶାଖା କ'ଣ ହବ? ନା ସାମାଜିକ ପାଠ ହବ। ଠିକ ଅଛି, ସାମାଜିକ ପାଠ। ଠିକ ଅଛି। ନେକ୍ସଟ, କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନ କରି ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲା? ତ ସଠିକ ଉତ୍ତରଟି ହେବ ଅପସନ ନମ୍ବର ବି, ଈଶ୍ୱର ଭାଇ ପଟେଲ କମିଟି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ଜୀବନ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ବିଜ୍ଞାନ, ସାହିତ୍ୟ, ପରିବେଶ। ତ ଏଇ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ନା ସବୁଠୁ ଯଦି ଆମେ ଆପ୍ରୋପ୍ରିଏଟ ଆନ୍ସର ଦେଖିବା, ବେଶୀ ଆମ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଠିକ ଅଛି। ନେକ୍ସଟ କହିଲା, ପରିବେଶ ଅଧ୍ୟୟନରେ ଶିକ୍ଷକ ଏକ ସମସ୍ୟାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରନ୍ତି ଓ ତାହାର ସମାଧାନ ସଙ୍ଗେ ସଙ୍ଗେ ହୋଇଥାଏ। ଏହି ପଦ୍ଧତିଟି ହେଉଛି ଡ୍ୟାସ୍। ତ ସଠିକ ଉତ୍ତରଟି ହେବ କ'ଣ ନା ଏ, ଅନ୍ୱେଷଣ ପଦ୍ଧତି। ଠିକ ଅଛି। ଠିକ ସେ ଆପଣମାନେ ଟିକେ ଦେଖିଦେବେ। ହେଲା, କେଉଁ ଉକ୍ତିଟି ଠିକ ନୁହେଁ? ମନୁଷ୍ୟ ହେଉଛି ପରିବେଶର ଏକ ମୁଖ୍ୟ ଅଂଶ, ଏଟା ତ ଠିକ ହବ। ଆରାମ ନାହିଁ। ମନୁଷ୍ୟ ନିଜ ଇଚ୍ଛାରେ ସାମାଜିକ ତଥା ସାଂସ୍କୃତିକ ପରିବେଶ ସୃଷ୍ଟି କରେ, ଇଏ ବି ଠିକ ହବ। ଠିକ ଅଛି। ତାର ନେକ୍ସଟ ସେ କହିଲା କ'ଣ ଅଛି ନେକ୍ସଟ? ନେକ୍ସଟ ଅପସନ ଅଛି କ'ଣ? ପରିବେଶ ଅଧ୍ୟୟନରେ ଉଭୟ ସାମାଜିକ ପାଠ ତଥା ବିଜ୍ଞାନ ସହ ନିବିଡ଼ ସମ୍ପର୍କ ରହିଛି, ଇଏ ବି ମଧ୍ୟ ଠିକ ରହିବ। କିନ୍ତୁ ସେ ପଚାରିଛି କୋଉଟା ନୁହେଁ। ପରିବେଶ ଅଧ୍ୟୟନ ଅନ୍ୱେଷଣ ପନ୍ଥା ହେଉଛି ଶିକ୍ଷକ କେନ୍ଦ୍ରିକ, ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହବ। ତେଣୁ ସଠିକ ଉତ୍ତରଟି ହେବ ଏଇଟା। ବୁଝିପାରିଲ ନା ନାହିଁ? ତାର ନେକ୍ସଟ କ୍ୱେଶ୍ଚିନ୍, ଅନ୍ୱେଷଣ ପନ୍ଥାର ଏକ ଦୋଷ କ'ଣ? ଏଠୁ ଦୋଷଟା ହବ ପିଲାମାନେ କ'ଣ ନା ଅପସନ ନମ୍ବର ବି, ଏହି ପନ୍ଥା ଅନ୍ୟ ସମସ୍ତ ପନ୍ଥା ତୁଳନାରେ ଅଧିକ ଧୀର ହୋଇଥାଏ ଅନ୍ୱେଷଣରେ, ଏହା ଶିକ୍ଷାର୍ଥୀ କେନ୍ଦ୍ରିକ ହେଇପାରିବ। ହେଲା ନାଇଁ? ହେଲା, ବୁଝିପାରିଲ ନାହିଁ? ସଠିକ ଉତ୍ତର ହବ କ'ଣ? ବି। ଠିକ ଅଛି। ନେକ୍ସଟ ଚାଲ 40 ନମ୍ବର, ପରିବେଶ ଅଧ୍ୟୟନର ଏକ ବାସ୍ତବ ପଦ୍ଧତି ହେଉଛି ଡ୍ୟାସ୍। ପରିବେଶ ଅଧ୍ୟୟନର ଏକ ବାସ୍ତବ ନା ଅନ୍ୱେଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି ନା ପର୍ଯ୍ୟବେକ୍ଷଣ ନା ସର୍ବେକ୍ଷଣ ପଦ୍ଧତି? ତ ସଠିକ ଉତ୍ତର ହବ ଡି, ସର୍ବେକ୍ଷଣ ପଦ୍ଧତି। ନିଜେ କରୁଛ ଯାଇକି। ହେଲା। ତାପରେ ନେକ୍ସଟ 41 ନମ୍ବର, ସର୍ବେକ୍ଷଣ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଏକ ବିଷୟ ନୁହେଁ? ତ ଦେଖ, ସ୍ୱାସ୍ଥ୍ୟ ପୁଷ୍ଟି ପାଇଁ ସର୍ବେକ୍ଷଣ କରିପାରିବ, ସ୍ଥାନୀୟ ପରିବେଶ ମଧ୍ୟ କରିପାରିବ, ନିର୍ଦ୍ଦିଷ୍ଟ ଗାଁରେ ସ୍ୱାକ୍ଷରତା ବି ନିଜେ ଯାଇକି ସର୍ଭେ କରିପାରିବ, କିନ୍ତୁ ନିଜ ଅଞ୍ଚଳ ମୃତ୍ତିକାର ପ୍ରକାର ତମେ ଏଇଟାକୁ ସର୍ବେକ୍ଷଣ ପଦ୍ଧତିରେ ଜାଣିପାରିବ ନାହିଁ। ତେଣୁ ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଡି।
କେଉଁ ପଦ୍ଧତି ମାଧ୍ୟମରେ ଅଳ୍ପ ସମୟ, ଅର୍ଥ ଓ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହ କରାଯାଇ ପାରିବ? ତ ଏଠି ସଠିକ ଉତ୍ତର ହେଇଯିବ ବି, ସର୍ବେକ୍ଷଣ ପଦ୍ଧତିରେ ଅଳ୍ପ ଖର୍ଚ୍ଚ, ଅଳ୍ପ ସମୟରେ ବି ବହୁତ ଗୁଡ଼ିଏ ସଠିକ ତଥ୍ୟ ତମେ ପାଇପାରିବ। ତାର ନେକ୍ସଟ କହିଲା କ'ଣ ନା ପରିବେଶ ଅଧ୍ୟୟନରେ ପ୍ରକଳ୍ପ ପଦ୍ଧତିର ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଜ୍ଞାନଗତ ଆଉ ପ୍ରୟୋଗାତ୍ମକ। ଜ୍ଞାନଗତ କ'ଣ ଇଏ ହବ ଉଦ୍ଦେଶ୍ୟ ଆଉ ପ୍ରୟୋଗାତ୍ମକ ଉଦ୍ଦେଶ୍ୟ କ'ଣ, ଉଭୟ କ'ଣ ସି ଆଉ ସରି, ଉଭୟ ଏ ଆଉ ବି ଉତ୍ତର ହେଇଯିବ। ଠିକ ଅଛି। ତାର ନେକ୍ସଟ, କିଏ କହିଥିଲେ ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ? ତ ଏଠି ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ବି, ଜେ ଏ ଷ୍ଟିଭେନସନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ, ପ୍ରକଳ୍ପ ପଦ୍ଧତି ୱିଲିୟମ ଏଚ୍ କିଲପାଟ୍ରିକଙ୍କ ଦ୍ୱାରା କେବେ ସୂତ୍ରପାତ ହୋଇଥିଲା? ତ ସଠିକ ଉତ୍ତରଟି ହେଇଯିବ ଅପସନ ନମ୍ବର ସି, କ'ଣ 1918 ମସିହାରେ କହିଥିଲେ ପ୍ରକଳ୍ପ ପଦ୍ଧତି। ଠିକ ଅଛି। ପ୍ରକଳ୍ପ ପଦ୍ଧତିର ମୁଖ୍ୟ ଦର୍ଶନ ହେଉଛି କ'ଣ ନା ଅପସନ ନମ୍ବର ବି ହେଲା ସଠିକ, ଜୀବନ ମାଧ୍ୟମରେ ଶିକ୍ଷଣ ହେଲା ତାର ମୁଖ୍ୟ ଦର୍ଶନ। ଠିକ ଅଛି। ତାର ନେକ୍ସଟ, ପ୍ରକଳ୍ପ ପଦ୍ଧତିର ସୋପାନ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ରହିବା ଉଚିତ? ତା ପ୍ରଥମେ ହେଲା ତମେ କ'ଣ କରିବ ନା ଗୋଟେ ପ୍ରକଳ୍ପ ନିର୍ବାଚନ କରିବ। ଠିକ ଅଛି, ସରି, ଯୋଜନା ପ୍ରସ୍ତୁତ କରିବ ହେଲା, ଯୋଜନା ପ୍ରସ୍ତୁତ କରିବ, ତାପରେ ପ୍ରକଳ୍ପ ନିର୍ବାଚନ କରିବ ହେଲା, ଶିକ୍ଷାର ମୂଲ୍ୟାୟନ କରିବ, ତାପରେ ବିବରଣୀ ଲିଖିବ। ତ ଉତ୍ତର ହେବ ବି, ସରି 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 ପିଲାମାନେ, ଏଠି ବି ହବନି, ସଠିକ ଉତ୍ତରଟି ହେବ କ'ଣ ସି, ପ୍ରକଳ୍ପ ନିର୍ବାଚନ। ସରି, ଠିକ ଅଛି, ପ୍ରକଳ୍ପ ନିର୍ବାଚନ କରିବ, ଯୋଜନା ପ୍ରସ୍ତୁତି, ଶିକ୍ଷା ମୂଲ୍ୟାୟନ, ତାପରେ ବିବରଣୀ। ଠିକ ଅଛି, ସି ଆନ୍ସର ଠିକ ହେବ। ତାପରେ ପ୍ରକଳ୍ପ ପଦ୍ଧତିର କେଉଁଟି ଏକ ସୁବିଧା ନୁହେଁ? ତ ଅପସନ ନମ୍ବର ସି ହେଇଯିବ, ସୁବିଧା ନୁହଁ। ଏଇ ପଦ୍ଧତି କ'ଣ, ଏଇ ପଦ୍ଧତି ମାଧ୍ୟମରେ ମଧ୍ୟରେ ଶିକ୍ଷଣ ଅଧିକ ସମୟ ତଥା ଅର୍ଥ ବିନିଯୋଗ ଚାହେଁ। ଠିକ ଅଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଲା, କେଉଁ ପଦ୍ଧତି ଦ୍ୱାରା ଆହରିତ ଜ୍ଞାନ ପରବର୍ତ୍ତୀ ଜୀବନରେ ଅଧିକ ଉପାଦେୟ? ତ ସଠିକ ଉତ୍ତରଟି ହେବ ଅପସନ ନମ୍ବର ବି, ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଆମର କ'ଣ ଜୀବନରେ ବେଶୀ ଉପାଦେୟ ରହିବ। ତ ଆଜି ଥିଲା ଏତିକି। ଠିକ ଅଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଠିକ ଅଛି, ଲାଇକ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି ଆସିବ। ତ ଆପଣମାନଙ୍କର ନିଶ୍ଚିତ ଭାବରେ ସ୍ପେଶିଆଲ OTT clear ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।